ଯୋଉ ମାଛ ରହିବ କେରାଣ୍ଡି ନାଳ ଖଣ୍ଡେ।
ଟିକେ ଟିକେ ବଡ଼ ମାଛ ସେ ମୁଣ୍ଡ ଉଡ଼େଇ ଦଉଛନ୍ତି।
ଏରାକ ଟିକେ ଟିକେ ହେଲେ କଣ କିଏ ଖାଇବ? କାଟି କାଟି ନେଇଗଲେ ମୁଣ୍ଡକୁ ଭାଙ୍ଗିକି ଭିଜା ଥୋଇଦେବ। ଏ ଯାହା ଖାଇବ ଟିକେ ଟିକେ।
ହିଜା ମାଛ ଖାଇଯାଆନ୍ତିନି, ସେ ପୁରା କଣ୍ଟା ବସି ଗୋଟି ଗୋଟି ଦି ହାତ ଲଗେଇବେ।
ନା, ଦି ହାତ ନାଗିବ ଖୁଚୁରାଟା। ଏରା କେରାଣ୍ଡି ମୁଣ୍ଡ ଛିଣ୍ଡେଇ
ଚିଙ୍ଗୁଡ଼ି ଆସିନି ଏଥିରେ।
ଏରା ଖାଲି ମହୁରାଳି କି କଣ
ଏ ମାଛ କେତେ ବଡ଼ ହେଇଥାନ୍ତା।
ଏରା କଣ ବଡ଼ ହବ?
ଏଟା ବଡ଼ ହେବେନି। ଆଉ ଗୋଟେ ମାଛର ଥଣ୍ଟ ଥାଏ।
ଏରା ଆମ ବାବା ନା ବାବା ଏ ଗଜାନନ, ଗଜାନନ।
ତୋଡ଼ି ମାଛ ନା ଗଣେଶ ମାଛ?
ଏଇଟା କଣ ଯୋଉ
ଗଣିଆ, ଗଣିଆ ମାଛ। ଆଉ ଯୋଉରା ତୋଡ଼ି ମାଛ ଯୋଉଟା, ହେଇଟା ହେଇ ମାଛ ନୁହେଁ କି?
ତାର ତ ଏଟା ଥଣ୍ଟ ହେଇଗଲା କଣ? ତୋଡ଼ି ମାଛ ଛୋଟ ଛୋଟ ନା। ମାଛ କୁଆଡ଼େ କାଟି କେତେ କୁଆଡ଼େ ଯାଇଛି। ମାଛ ସାଙ୍ଗେ ସାଙ୍ଗେ ଖୁଚୁରା ହେଇଯିବ।
ନଦୀ ମାଛଟା।
ଏରା କଣ ନଦୀ ମାଛ?
ଆଉ କଣ ପୋଖରୀ?
ମାରିଛନ୍ତି କୋଉଠୁ ମାରିଛନ୍ତି ସେ ଡଙ୍ଗା ଫଙ୍ଗା କୋଉଠି ଥବ ଯେ ଏରାକ ମାରିଥିବେ ନା ଆଉ।
ନାଳ। ଆଉ ଗୋଟେ ନଦୀରୁ ମାଛ ଆସେ, ସେରା କଣ କହନ୍ତି କେଜାଣି?
ମାଟୁଳି।
ଲାଲି ନାଲିଆ ନାଲିଆ ମାଛ ଟିକେ ମ।
ଏଇଟା
ହେଟା ଟିକେ ବହୁତ ପଇସା ନିଏ ସେ ମାଛ ଗୁଡ଼ାକ। କଣ କହନ୍ତି କେଜାଣି, ପୁରା ଗୋଟା ଗୋଟା ହେଇକି ରହିବ ସେ।
ମାଟୁଳି କି ବାଟୁଳି କଣ କହନ୍ତି।
ପୋହଡ଼ା ନାଇଁ ନାଇଁ।
ପୋହଳା।
ପୋହଳା ନା କଣ କଣ ସେଟା ଜାଣି, ପୁରା କାତି ପୁରା ଟାଣ ଟାଣ ହେଇକି ଥିବ।
ସାରେଣା।
କେଜାଣି, ମୁଁ ମାଛ ଚିହ୍ନିନି।
ହେରା କଣ ଗୋଟେ କହନ୍ତି ଆଉ।
ଇଏ ନ କହୁଥିଲେ ମ ସେ ମାଛର ନାଁଟା। ଏ ଟିକେ ଟିକେ ମାଛ ଗୁଡ଼ାକ ନ ବାହାର କଲେ ହବନି।
ଏରା ପିତା ଲାଗିବ ନା।
ପିତା ଲାଗିବ ନା।
ବାହାର କଲେ ଏରା ବଡ଼ ହେଲେ ଏରା ଟିକେ ଟିକେ ହବ, ଟିକେ ଟିକେ ଦେଇଛନ୍ତି ଆଉ।
ଏଥିରେ ମା ଚେଙ୍ଗ ମାଛ ମିଶିଥିବ।
ଆମେ କାହିଁ ଜାଣିବା।
ଆଉ ଗୋଟେ ଶିଙ୍ଗ ଯୋଉ ଥାଏ ମାଛ।
ମୋ ପ୍ରାଣ ଯିବ ହେଲେ ଯେ ମାଛ ଜୀବନ ଆମର ଗୋଡ଼ ହାତ କଣ ହଉଛି ପରା ବସି ହଉନି।
ପୁଚକିନି ବାହାରିଗଲା ତାର କୁଟା।
ପିତ।
ଓହୋ, ଏରା ପିତ୍ତ। ଲୋକଟା ବାଛିକି ଦେଇନଥାନ୍ତା ଆଉ। ହଁ, ସେମିତି ମାଛ ନଉନାହାନ୍ତି କି?
ଆଉ।
ମାଛ କାଟିକି ଦେଲେ ଅଧିକା ଆଉ 5 ଟଙ୍କା 10 ଟଙ୍କା ଅଧିକ ନେବେନି।
ସିଝେଇ ଗୋଟେ ବଙ୍କା କରିବେନି।
ଗୋଟେ ବି ମାନେ ଇଏ ହେଇନି, ବଢିଆ ହେଇଛି ଭଜାଟା।
ଗୋଟେ ବି ବଙ୍କା ହବନି। ଆଉ କଣ ନିକା ମେନ ସେତେବେଳେ ଆସିବ, ତାକୁ ତତେଇ ଦେଇକି ତେଲ ଜାରି ଦେଇକି ପକେଇଦେବେ ହେଲେ।
ସେ ଲୁହା ତାୱାରେ ଭାଜିଲେ ଆହୁରି ବଢିଆ।
ଆଁ।
ଲୁହା ତାୱାରେ ଭଜା ହୁଏ ନା?
ହଁ, ଲୁହା ତାୱାରେ ଭଜା ହୁଏ, ଲୁହା ତାୱାରେ ସବୁ ତ ହୁଏ। ମୁଁ ତ କରିଛି ଆଉ ଆମ ଘରେ ପିଲାଦିନେ ରୋଷେଇ କଲେ ମୁଁ କରିଛି ଲୁହା କରେଇରେ। ମାଛ ଫାଛ ଗୁରେ ଗୁରେ କରେଇ କଳା ପଡ଼ିବ। ଗୁରେ ଗୁରେ କରେଇ କଳା ପଡ଼ିବ, ଗୁରେ ଗୁରେ ପିଠା ଭଜା ବି କଳା ପଡ଼ିବ। ଆମର ଏଇଟା କଳା।